ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ପୁରା ସକାଳ ତ ସକାଳୁ ଉଠିକି ସବୁ ଝାଡ଼ୁ ଫାଡ଼ୁ ସବୁ କାମ ସରିଲାଣି। ମୋ ପୁଅ ଏବେ ଖାଇକି ଯିବ, କୋଚିଂ କ୍ଲାସ୍ ଯିବ। ତା ପାଇଁ ଖାଇବା ଗୋଳେଇ ଦେଇଛି। ଛତୁଆ ଖାଇକି ଯାଉଛି। ଆସିକି ଘରେ ଇପି ଖାଉଛି, ଗଲା ଛତୁଆ ଖାଇକି ଯାଉଛି। ପାଇଲୁ ନା? ବ୍ରସ୍ କରିବାକୁ ଯାଇଥିଲା, ଯାଇକି ନେଇକି ଆସିଛି। କାଲି କ'ଣ ବାଡ଼େଇ ପକେଇ ଦେଇଛନ୍ତି ସବୁ ପୋଖରୀ। ବୋପା, ଏତେ ଆଣିଛୁ ବୋପା, ମୋ ହାତରେ ବି ଜାଗା ଦେଉନି। କେତେ ଆଣିଛି କୋଳି। ଏଇଭଳିଆ ଘର ଫର ଝାଡ଼ିକି ତାକୁ ଖାଇବାକୁ ପିଇବାକୁ ଦେଇଦିଏ। ଟିକେ ଘର ଫର ଏଇକ୍ଷିଣା ଝାଡ଼ୁଥିଲି। ଯେତେ ଘର ଝାଡ଼ିବି, ଖଟ ତଳ ସବୁବେଳେ ଖଟ ତଳ 2 ଦିନ ଖାଲି ଅନେଇଦେବି। ମୋତେ ଖଟ ତଳ କୋତରା ହେଲେ ଭଲ ଲାଗିବନି। ଲମ୍ବା ଛାଞ୍ଚୁଣି ଅଛି, ଝାଡ଼ୁ, ଲମ୍ବା ଝାଡ଼ୁ ଯେଉଁଟା, ତାରେ ବୁଲେଇ ଆଣିବି ଏତେ ଲେଖା। ମାନେ ଯାହା ଧରିବେ, କାଗଜପତ୍ର ଚିରିବେ, ପାଠ ପଢ଼ିବେ, ସବୁ ଖଟ ତଳକୁ। ଖଟ ତଳ ତାଙ୍କର ହେଉଛି ଡଷ୍ଟବିନ୍ ଜାଗା। ଏବେ ହେଇ ଖରି ଖୁରି ନେଇକି ଫୋପାଡ଼ିଲେ। ପ୍ରତି 2 ଦିନେ 3 ଦିନେ ଦେଖିଲା ବେଳକୁ ଖଟ ତଳ ପୁରା। ଖଟ ତଳ ଝଡ଼ାଝଡ଼ି ସଫା କରିଦେଲେ ଭଲ ଲାଗେ ନା। ତାଙ୍କର ସବୁବେଳେ ଅଳିଆ ହେଉଥିବ ଖଟ ତଳ। ବଡ଼ ପୁଅ ଟ୍ୟୁସନ୍ ପଳେଇଛି, ସେ ଯାଇସାରିଲାଣି। ଇଏ ଯିବ ଏଇକ୍ଷଣିକା, ଖାଉଛି ବସିକି ବସିକି ଖାଉଛି। ଆଉ ମୁଁ ଯିବି ଗାଧେଇବି। ସକାଳୁ ବି କେତେ ଗରମ ହେଲାଣି, ଗୁଳୁଗୁଳି ଗୁଳୁଗୁଳି ହେଉଛି। ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି। ସେ ଘରେ ବସିଛି। ଏଠି ସାଉଣ୍ଡ ବୋଧେ ବେଶୀ ହେଉଥିବ, ଫ୍ୟାନ୍ଟା ଚାଲିଛି। ଗରମ ଜୋରସେ ହେଉଛି ନା, ଫ୍ୟାନ୍ ଚାଲିଛି ବି ଆବାଜ ହେଉଥିବ। କହିଲେ ଏଠି ବି ସବୁ ସିଲେଇ କରିବାକୁ ବସିଗଲି। ଏଗୁଡ଼ା ସବୁ ଚିରି ଚିରି ଯାଇଛି, ମାନେ ସିଲେଇ ଖୋଲି ଯାଇଛି। ତ ବସି ସବୁ ସିଲେଇ କରିବି। ବଡ଼ ପୁଅଟା ଏଠି ପାଠ ପଢ଼ୁଛି ତ କେମିତି ହ୍ୟାଣ୍ଡ ରାଇଟିଂ ଟିକେ ଦେଖୁଛି। ମ୍ୟାଥ୍ ବହିର କୋଶ୍ଚିନ୍ର ପାଠ ପଢ଼ୁଛି ଏଠି। ଆହୁରି ଟିକେ ଧନ ଭଲ କି ଟିକେ ଅକ୍ଷର କରିବାକୁ ଚେଷ୍ଟା କର। ପୁଅ ପାଠ ପଢ଼ୁଛି, ଏଠି ବସି ସିଲେଇ କରିଥିଲି। ମୁଁ ସିଲେଇ କରିବା ସରିଗଲାଣି। ଆଉ ଲଗେଇ ଖିଆ ବି ସକାଳୁ କରିଦେଇଛି। କାଲି ରୋଷେଇରେ କୋଳଥ ଡାଲି କରିଥିଲି। ମୁଁ କହିଲି କୋଳଥ ଡାଲି ଆପଣମାନଙ୍କୁ ଦେଖେଇବି, ଆଉ ରୋଷେଇ ପରେ ଆଉ ଭିଡ଼ିଓ କରିବି ବୋଲି ଆଉ କରିନଥିଲି। ତାରେ ବର୍ଷା ପ୍ରବଳ ଆସିଲା, ଲାଇନ୍ ଫାଇନ୍ କଟିଗଲା। ଅନ୍ଧାର ବି, ସେ ଘରଟା ଟିକେ ଅନ୍ଧାର ହେଇଯାଉଛି ଲାଇନ୍ ନ ରହିଲା ବେଳକୁ, ବର୍ଷା ହେଲା ବେଳକୁ ପୁରା ଅନ୍ଧାର ହେଇଯାଉଛି, ଆଉ ଭିଡ଼ିଓ କରିପାରିଲିନି। କୋଳଥ ଡାଲି କି ବିରି ଡାଲି ଆପଣମାନେ କରିକି କ'ଣ କରୁଛନ୍ତି? ଘୋଟୁଛନ୍ତି ନା ଏମିତି ଯେଉଁ ଘୋଟାରେ ଏମିତି ଘୋଟନ୍ତି ପୁରା? ଆଗେ ଏମିତି ଘୋଟା ଘୋଟି କରନ୍ତିନି, ଏବେ ଆମେ ଘୋଟୁନି। କ'ଣ କରୁଛନ୍ତି, କ'ଣ କରୁଛି କହିଲେ, ପ୍ରେସର୍ କୁକର୍ରେ ବସେଇ ଦେଉଛି, ଗୋଟେ ସିଟି ମାରୁଛି। ଗୋଟେ ସିଟି ମାରୁଛି ଯେମିତି, ତାକୁ ବାହାର କରିଦେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। କୋଳଥ ଡାଲି ବଢ଼ିଆ ପୁରା ମିଶି ଯାଉଛି, ଯେଉଁଟାକି ଘୋଟିଲେ ଯେତେ ବି ହେବନି ପ୍ଲେନ୍, ଗ୍ରାଇଣ୍ଡରରେ ବଢ଼ିଆ ହେଇଯାଉଛି। ବିରି ଡାଲିକି ବି ସେମିତି କରିଦେଉଛି। ବିରି ଡାଲି କେତେ ଗୋଟା ଖାଏ ଘୋଟିଲେ। ଆପଣମାନେ କେମିତି କରୁଥିବେ? ମୁଁ କୋଳଥ ଡାଲିଟା ଏମିତି କରୁଛି ପ୍ରାୟ। ଆଉ ମୁଁ ଆଉ ଘୋଟି ପାରୁନି। ବୋଉଙ୍କ ଦେହ ଭଲ ଥାଏ, ସେ ତାଙ୍କର ଟିକେ ଘୋଟା ଘୋଟି କରନ୍ତି। ତାର ମୁଁ ଦେଖିଲି ଘୋଟିଲେ ବି ଏତେ ପ୍ଲେନ୍ ଆସୁନି। ଆଉ ଏଥିରେ ଗ୍ରାଇଣ୍ଡରରେ ଥରେ ଖାଲି ବୁଲେଇ ଦେଲେ ହେଇଯାଉଛି। ଆଉ ଟିକେ ଭଲକି କରିଦେଲେ ସେ ଅଟା ଡାଲି ଭଳିଆ ଟେଷ୍ଟ ଆସିଯାଉଛି, ଅଟା ଡାଲି ଭଳିଆ ହେଇଯାଉଛି। କାଲି ଭାବୁଥିଲି ଦେଖେଇବି ଆପଣମାନଙ୍କୁ କୋଳଥ ଡାଲିଟା, କିନ୍ତୁ ଏଇଟା ଲାଇନ୍ ନଥିଲା ଆଉ।
ସେଇ ଛୁଆ ଖାଲି ମୁଁ ଦେଖୁଥିଲି ଆପଣମାନଙ୍କୁ କାଲି ଗଛରେ ଖାଲି ଚଢ଼ିକି ଦୁଲ ଦାଲ ଯେଉଁ କଚଡ଼ା ଖାଉଛନ୍ତି, ମୁଁ ଖାଲି ଯାଇ ଠିଆ ହେଇକି ଅନଉଛି, ଖାଲି ଦେଖୁଛି ଯାଇକି। ମୋ ଛୁଆଟା ଏଠି ପଢ଼ୁଛି, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି ବସି ପାଠ ପଢ଼ୁଛି। ଏ ଭଗବାନ, ଇଏ କୋଉଠି ଜନ୍ତୁ ବାହାରିଲା? ଇଏ ଏଇପଟେ କୋଉଠି ପଶିକି ପଳେଇଲାଣି। ମୁଁ ଏଇଠି ବସିକି ସିଲେଇ କରୁଛି।
ଏଇଠି ବା କିଛି କରିଛି, ତୁ ପିଉସା ସାଙ୍ଗରେ ଫେର କଣ ଯିବୁ?
ସେଇଟା ମୁଁ ନେଇକି ଯିବି।
ମା
ସାଇକେଲ ବ୍ରେକ୍ ନଟେ ଗଳି ପଡୁଛି, ମୁଁ ପୁଣି ମୋ ସାଇକେଲ।
ସେଇ ଆସିବ, ତୁ ଗୋଟେ ବଡ ତୁ ବଡ ହେଇଛି କାହିଁକି?
ସିଲେଇ କରୁଥିଲି।
ମୋ ସାଇକେଲଟା ପୁଣି କିଏ ନେଇଯିବ?
ବିନା ଚଷମାରେ ଛୁଞ୍ଚିରେ ସୂତା ମୁଁ ଦେଇପାରୁନି। ଦେଲା ବେଳକୁ ଆଖି ଫାଷ୍ଟ ଫାଷ୍ଟ ବି କ'ଣ କ'ଣ ହେଇଯାଉଛି ଆଖିରେ। କିଛି ସମୟ ଏମିତି ଦେଲା ବେଳକୁ ଟିକେ ଅଭ୍ୟାସ ହେଲେ ଆଖି ସହିତ ଯାଇ ଠିକ୍ ରହିବ। ନହେଲେ ବା ଆଖି କ'ଣ ହେଇଯାଉଛି। ଆଉ କ'ଣ ଅଛି, ସେଇଟା ଦେଲେ ମାନେ ଆଖିଟା ଠିକ୍ ସେଟିଂ ହେଇ ରହିବ, ଆଉ ଆଖି ମୁଣ୍ଡ କିଛି ହେବନି। ମୁଁ କେଉଁ ଦେଉଛି କେତେବେଳେ ତ ଦେଉନି। ଖାଲି ଏଇ ଟିକେ ଯଦି କ'ଣ ଗୋଟେ ବହି ପଢ଼ୁଛି କି ସିଲେଇ କରୁଛି, ଟିକେ ଦେଉଛି, ଟିକେ ଟିକେ ଖାଲି ଅଭ୍ୟାସ କରୁଛି। ଆଖି ମୁଣ୍ଡ କ'ଣ ହେଇଯାଉଛି।
ବାବୁରେ ସବୁ ଚିହ୍ନ ହେଇଯାଇଛି ନା?
ହୁଁ, ଆରେ ସବୁବେଳେ ଦେଲେ ମୁଁ ସବୁବେଳେ କ'ଣ ଦେବି? ହେଲେ ଟିକେ ଆଖି ସହିତ ଚଷମାଟା ଖାପ ଖେଳିଲା ଭଳିଆ ହେଇଗଲେ ସରିଲା।
ଏଇଟା ସବୁ ଦଉଛନ୍ତି ମୀନା।
ପଇସା ପତର ନାହିଁ। ମୋ ବୋଉ ମୋ ପାଇଁ ଗୋଟେ ଏଇ ତା ଲୁଗାରେ ଶାଢ଼ୀ କରିଦେଇଛି ନା ସାର୍ଟ, ଭଲ ଦେଖା ହଉନି।
ବହି ଥାକ ସବୁ ସାଇଜ୍ କରୁଛି, ସବୁ ବହି ଏଇଠି ପକେଇ ଦେଇଛି।
ସିଗ୍ନେଚରଟା ଏଟା ମୋ ଅଟୋଗ୍ରାଫ।
ଦେ, ରଖିଦେ ବହି ତ, ବହି ଗୋଟେ ଥାକ ରଖିଦେ ପସିବୁଲ।
ଦେଲୁ ଦେଲୁ ମତେ।
ଏ ଦେଖେ, ପେନ୍ ଦିଟା ବାହାରିକି ପଦାରେ ପଡ଼ିଛି।
ସେଟା ବା ପ୍ୟାକେଟରୁ ବାହାରିଲା।
କ'ଣ ପାଇଁ?
ଆରେ ଏବେ ପ୍ୟାକେଟଟା ଏଇଠି ଫୋପାଡ଼ି ଦେଲି, ବାହାରିଗଲା। ଆବେ
ବାବା ଯୋଉ ପେନ୍ ପ୍ୟାକେଟଟା ଆଣିଥିଲେ ମିଳିଲାନି?
ଏଟା ଗାଡେ ବାବେ। ଏଟା କ୍ରିକେଟ ଖେଳିଲା।
ପୁଅ ବସି ବହି ସାଇଜ୍ କରୁଛି, ତାକୁ ମୁଁ ସବୁ ବତଉଛି।
ଏତିକି ମୋର ଜୀବନ କାମରେ।
ତାକୁ ବତଉଛି ସବୁ ବହି ସାଇଜ୍ କର। ଯେତେବେଳେ ଯାହା ଦରକାର ହେଲା ଟାଣି ନେବ, ସେମିତି ସଜଡ଼ା ଭଳିଆ ହେଇଥିବ, ପକେଇଦେବ। କହୁଛି ମୋତେ ବେଜିତ କରୁଛି। ମୁଁ ତାଙ୍କର ସବୁ କ୍ଲାସ୍ର MIL ବହି ଗୁଡ଼ା ପଢ଼ିବାକୁ ମୋତେ ଭଲ ଲାଗେ। ତ ସବୁ ଷ୍ଟୋରି ଇଏ ସବୁ ଦେଇନଥିବ, ପଢ଼ିବାକୁ ମୋତେ ଭାରି ଭଲ ଲାଗେ, ଟିକେ ପଢ଼େ। ତାର ଗୋଟେ ବହି ବାହାର କରିକି ରଖିଲି, ମୁଁ ଏଇଟା ପଢ଼ିଲି। ମୋର ସବୁଠୁ ମୋତେ ଭାରି ଭଲ ଲାଗେ, ଯେତେ ଯାହା ସବୁ ମାନେ ଗୋଟେ ମନୋରଞ୍ଜନ ଭିତ୍ତିକ ଅଛି, ସବୁ ମୁଁ ପଢ଼ିବାକୁ ଭଲ ପାଏ। ପେପର ଗୋଟେ ପଢ଼ୁଥିବି ଏମିତି ଆଗେ ମାନେ କୌଣସି ଲାଇନ୍ ମୁଁ ଛାଡ଼େ ନା, ସବୁ ଟିକନିକ୍ କରି ପେପର ପଢ଼ିବି। ମନେ ରଖେ ନ ରଖେ କିଛି ନହେଲେ ମୋତେ ପଢ଼ିବାକୁ ଭାରି ପସନ୍ଦ। ସବୁ ଗପ ବହି ସବୁ ପଢ଼େ।
ବିଜୁଳି ବି ମାରୁଛି।
ବିଜୁଳି ନା ବାଣ ଫୁଟୁଛି।
ବସି ମୋ କୁନି ପୁଅ କରୁଛି ଇପି। ମୋଟେ କରିଦେବ, କହି ମୁଁ କରିବି, କରିଦେଉନି। କାଲି କରିଥିଲା ଇପି, ଆଜି ପୁଣି ବସିକି କରୁଛି ଇପି। ଏବେ ସନ୍ଧ୍ୟା ହେଇଗଲାଣି। ହଁ।
ଦରକାର ନହେଲେ ଖେଳ ଲାଷ୍ଟ।
ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟେ କଥା କହିବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମେ ଠାକୁରଙ୍କ ପୂଜାରେ ହେଉ କି ଠାକୁରଙ୍କ ଉଦ୍ଦେଶ୍ୟରେ ଯେକୌଣସି କାମ କରିବା, ଯେତେ ସରଳ ଭାବରେ କରିବା, ଏତେ ମାନେ ଆଡ଼ମ୍ବର ବହୁଳତା ଆଡ଼କୁ ଯିବା ନାହିଁ। ଯେତେ ସରଳ ଭାବରେ କରିବା, ମନ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିବ। ସାଧାରଣ ସିମ୍ପଲ୍ ଭାବରେ ଯେଉଁଟା କରିବା, କାରଣ ସବୁବେଳେ ବହୁଳତା ହିଁ ବାହୁଲ୍ୟତାକୁ ଡାକି ଆଣିଥାଏ।
ଏଇଟା ଗୋଟେ ବାହୁଲ୍ୟ ଭଳିଆ ହେଇଯିବ। ଯେତେ ଠାକୁରଙ୍କ କାମ ଗୁଡ଼ା ଯେତେ ସାଧାରଣ ସରଳ ଭାବରେ କରିବା, ତାହେଲେ ଯାଇକି ଆମେ ଭଗବାନଙ୍କର। ଧନ, ସେଇଟା ନେନି। କେମିତି ଲାଗିଲା ମୋ କଥା ଆପଣମାନେ ନିଶ୍ଚିନ୍ତ ଜଣାଇବେ। ମୁଁ ଟିକେ ଗରମ ହେଉଥିଲା ଆଜି, ପ୍ରବଳ ଗରମ। ମୁଁ ଲୁଗାପଟା ସବୁ ଧୁଆଧୁଇ ହେଇକି ବଦଳେଇକି ନାଇଟ୍ଟା ପିନ୍ଧିଦେଇଛି। ରାତି ତ ହେଲାଣି, ରାତିରେ ପ୍ରାୟ ଟିକେ ପିନ୍ଧୁଛି ଖରା ଗରମ ପାଇଁ। ଆଉ ଦିନରେ ପିନ୍ଧିବା ଟିକେ କମ୍, କାରଣ ବାହାରକୁ ବାହାରିବା ଏକରେ ଟିକେ କମ୍। ଦିନରେ ପିନ୍ଧିବା ବହୁତ ସେମିତି ନିହାତି ଦରକାର ଥିଲେ ତ ପିନ୍ଧିବି, ନହେଲେ। ଆଜି ଭାରି ଇଚ୍ଛା ହେଉଛି ଗୋଟେ କାହାଣୀ କରି କହିବି, ଆଉ ମୁଁ ସେଇଟା ଭିଡ଼ିଓ ଆକାରରେ ବନେଇବି। ମୋ କଥାଟା ଭିଡ଼ିଓରେ କହିବି, କେମିତି ଲାଗୁଛି। ପୁଅ ସନ୍ଧ୍ୟା ଦେଉଛି।